ଶଙ୍ଖ ଚିହ୍ନ ଲୋ ଶଙ୍ଖ ଚିହ୍ନ।
ଏ ଶଙ୍ଖ ଚିହ୍ନରେ ଶଙ୍ଖ ଚିହ୍ନ।
ଏ ଶଙ୍ଖ ଚିହ୍ନ ଲୋ ଶଙ୍ଖ ଚିହ୍ନ।
ଏ ଶଙ୍ଖ ଚିହ୍ନରେ ଶଙ୍ଖ ଚିହ୍ନ।
ଭଦ୍ରକ ଜିଲ୍ଲାର ୨ ନମ୍ବର ଜୋନରେ ପ୍ରଚାର ଆରମ୍ଭ କଲେ ବିଜୁଜନତା ଦଳ ସମର୍ଥିତ ପ୍ରାର୍ଥୀ ରଞ୍ଜନ ସାହୁ।
ମାଉସୀ ତୁମରି ପାଇଁ ଯାଉଛି କହି, ରଞ୍ଜନ ଭାଇଙ୍କୁ ଭୁଲିବ ନାହିଁ, ଆମର ସଭିଙ୍କ ମଙ୍ଗଳ ପାଇଁ ଶଙ୍ଖରେ ମୋହର ଦେଇ।
ଏଥରେ ଭାଇଙ୍କୁ ଜିତେଇ ଆଣ।
ତ୍ରିସ୍ତରୀୟ ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ଚାନ୍ଦବାଲିରେ ନିର୍ବାଚନୀ ପ୍ରଚାର ସେତିକି ଜମୁଛି। ୬ଟି ଜୋନରେ ବିଭକ୍ତ ହୋଇଥିବା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀମାନେ ଆରମ୍ଭ କରିଛନ୍ତି ଘରକୁ ଘର ବୁଲି ପ୍ରଚାର।
ଏ ଶଙ୍ଖ ଚିହ୍ନରେ ଶଙ୍ଖ ଚିହ୍ନ।
ଏ ଶଙ୍ଖ ଚିହ୍ନ ଲୋ ଶଙ୍ଖ ଚିହ୍ନ।
ଏ ଶଙ୍ଖ ଚିହ୍ନରେ ଶଙ୍ଖ ଚିହ୍ନ।
୨ ନମ୍ବର ଜୋନ୍ର ବିଜୁଜନତା ଦଳର ଜିଲ୍ଲା ପରିଷଦ ସମର୍ଥିତ ପ୍ରାର୍ଥୀ ରଞ୍ଜନ କୁମାର ସାହୁ ଉତୁକୁଡ଼ା ଗ୍ରାମ ପଞ୍ଚାୟତର ନଳିତାଗଡ଼ିଆ ଗାଁରୁ ନିଜର ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଭୋଟରମାନେ ବହୁ ଉତ୍ସାହର ସହିତ ଯୁବନେତା ରଞ୍ଜନ କୁମାର ସାହୁଙ୍କୁ ସ୍ୱାଗତ କରୁଥିବା ଦେଖିବାକୁ ମିଳିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟ ସାଙ୍ଗକୁ ଚାନ୍ଦବାଲିର ଚାନ୍ଦ କୁହାଯାଉଥିବା ଯୁବ ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ ସ୍ଥାନୀୟ ଅଞ୍ଚଳ ପାଇଁ ବିକାଶ ଭୋଟରମାନଙ୍କ ମନ କିଣୁଛି। ବ୍ଲକ ଅଧ୍ୟକ୍ଷା ମାନସୀ ସାହୁଙ୍କ ପ୍ରତିନିଧି ଭାବେ ବହୁ ଉନ୍ନତିମୂଳକ କାର୍ଯ୍ୟ କରିଥିବା ଯୁବନେତା ରଞ୍ଜନ କୁମାର ସାହୁ ଏଥର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି।
ରଞ୍ଜନ କୁମାର ସାହୁ ୨ ନମ୍ବର ଜୋନରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛି। ବିଗତ ୫ ବର୍ଷ ଧରିକି ଲୋକଙ୍କ ସାଙ୍ଗରେ ଥିଲି, ଲୋକଙ୍କର ବହୁତ ସୁବିଧା ଅସୁବିଧା କାମ କରିଛି ଏବଂ ଆଗକୁ ମଧ୍ୟ କରିବି। ଲୋକଙ୍କ ସାଙ୍ଗରେ ରହିକି ଯେଉଁ ଲୋକାଭିମୁଖୀ କାମ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଛି, ତାକୁ କେମିତି ଗାଁରେ ଆଣିକି ସମସ୍ତଙ୍କ ପାଖରେ ପହଞ୍ଚେଇବି, ସେଥିପ୍ରତି ବିଶେଷ ଧ୍ୟାନ ଦେବି। ଏବଂ ସବୁ ଲୋକମାନେ ମୋତେ ଭଲ ପାଇବା ଦେଉଛନ୍ତି ଏବଂ ଆଶୀର୍ବାଦ ମିଳୁଛି। ଆଉ ଆମେ ଯେତେ କାମ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସେ କେମିତି ପ୍ରତି ଗାଁରେ ଆସିକି ସବୁ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ପ୍ରତି ମୁଁ ବିଶେଷ ଧ୍ୟାନ ଦେବି।
କେତେ ଦେଖୁଛନ୍ତି ଆଠ ପଞ୍ଚାୟତ କେମିତି କ'ଣ ରହିଛି?
ଲୋକମାନଙ୍କର ବହୁତ ଭଲ ପାଇବା ଅଛି। ଏତେ ଭଲ ପାଇବା ମୁଁ କେବେ ଭାବିନଥିଲି। ସବୁ ପ୍ରତି ଗାଁରେ ପଶିଲା ବେଳକୁ, କ୍ୟାମ୍ପେନିଂ ଡୋର୍ ଟୁ ଡୋର୍ ଗଲାବେଳକୁ ଲୋକମାନେ ଆଶୀର୍ବାଦ କରୁଛନ୍ତି, ଭଲ ପାଇବା ଦେଉଛନ୍ତି। ସେମାନେ ଜାଣିଛନ୍ତି ମୁଁ ଆଗରୁ କାମ କରିଥିଲି, ୫ ବର୍ଷ ତାଙ୍କ ସାଙ୍ଗରେ ଥିଲି ଏବଂ ମଧ୍ୟ ରହିବି। ଆଗକୁ ମଧ୍ୟ ବହୁତ କାମ କରିବି ତାଙ୍କ ସହିତ ରହିକି।
ସେ ଲଢ଼ୁଥିବା ୮ଟି ପଞ୍ଚାୟତରେ ବିଜେଡ଼ିର ପଲ୍ଲା ଭାରି ଥିବାରୁ ଗତ ନିର୍ବାଚନ ତୁଳନାରେ ଏଥର ବିଜୟ ବ୍ୟବଧାନ ଢେର ବଢ଼ିବ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଇଛନ୍ତି।
ଶଙ୍ଖ ଚିହ୍ନ ଶଙ୍ଖ ଚିହ୍ନ ମନେ ରଖିବ, ଶଙ୍ଖ ଚିହ୍ନକୁ କେବେ ପରା ଭୁଲି ନ ଯିବ। ଏ ଶଙ୍ଖ ଚିହ୍ନ ଶଙ୍ଖ ଚିହ୍ନ ମନେ ରଖିବ, ଶଙ୍ଖ ଚିହ୍ନକୁ କେବେ ପରା ଭୁଲି ନ ଯିବ। ଆସ ହେ ଆସ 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 ହେ ଭାଇ, ଶଙ୍ଖ ଚିହ୍ନକୁ ଦେବା ଜିତେଇ।
୨ ନମ୍ବର ଜୋନର ରଞ୍ଜନ ଭାଇ, ରଞ୍ଜନ ଭାଇଙ୍କୁ କେବେ ଭୁଲିବ ନାହିଁ। ୨ ନମ୍ବର ଜୋନର ରଞ୍ଜନ ଭାଇ, ରଞ୍ଜନ ଭାଇଙ୍କୁ କେବେ ଭୁଲିବ ନାହିଁ।
ଆରେ ଆସ ଆସ ଭଉଣୀ ଭାଇ, ରଞ୍ଜନ ଭାଇଙ୍କୁ ଦେବା ଜିତେଇ।
ଶଙ୍ଖ ଚିହ୍ନ ଶଙ୍ଖ ଚିହ୍ନ ମନେ ରଖିବ, ଶଙ୍ଖ ଚିହ୍ନକୁ କେବେ ପରା ଭୁଲି ନ ଯିବ। ଶଙ୍ଖ ଚିହ୍ନ ଶଙ୍ଖ ଚିହ୍ନ ମନେ ରଖିବ, ଶଙ୍ଖ ଚିହ୍ନକୁ କେବେ ପରା ଭୁଲି ନ ଯିବ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ବାସ୍ତବ ଟିଭି।